ମାନେ ମୁଁ
ଏତେ ସୁନ୍ଦର, ଏତେ ଇଏ।
ସନି ଲିଓନି, ହେ ଭଗବାନ, କୁଆଡେ କୁଆଡେ ନେଇ ପହଞ୍ଚେଇ ଦଉଛ। ମୁଁ ସନି ଲିଓନି କାହିଁ ହେବି ଭାଇ? ତମକୁ କୋଉ ଆଙ୍ଗେଲରୁ ଲାଗିଲି ମୁଁ? ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ସବୁ ଅଗଣିତ ଦର୍ଶକ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ପାଇଁ ମୁଁ ଆଜି ଫାଷ୍ଟ ପ୍ଲେ କରିଛି। ତ ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ହେଇଛି ନାଟକ, ଆପଣମାନେ ଦେଖିବେ। ବି ମୋର ଅଛି ବାର୍ ଗାର୍ଲ୍, ଫାର୍ଷ୍ଟ ଟାଇମ୍।
କେମିତି ଅନୁଭୂତି ଲାଗୁଛି?
ବହୁତ ଭଲ ଲାଗୁଛି। ଭିତରେ ଟିକେ ନର୍ଭସ ଅଛି, କାହିଁକି ନା ଯେହେତୁ ଏତେ ଲୋକ, ବହୁତ ସାରା ଲୋକ ଅଛନ୍ତି ନା, ତ ସମସ୍ତଙ୍କୁ ଦେଖିଲେ ଟିକେ ନର୍ଭସ ଲାଗୁଛି। ଫିର ବି ସମସ୍ତଙ୍କୁ ଭଲ ପାଇବା ଯୋଗୁରୁ ଟିକେ କମି ଯାଉଛି, ବଢି ଯାଉଛି।
ନର୍ଭସ ଭିତରେ
ଆଚ୍ଛା, ପ୍ରଥମ ସିନ୍ ଏମିତି ବୋଲ୍ଡ ସିନ୍ ଆସିଗଲାଣି, ଦର୍ଶକମାନଙ୍କୁ ବାନ୍ଧିବା ପାଇଁ ଆଗରୁ ଏମିତି କେତେ ସବୁ ସିନ୍ ଦେଖିବାକୁ ମିଳିବ?
ନାଇଁ, ବୋଲ୍ଡ ସିନ୍ ଏଇଟା ନାଇଁ, ମୁଁ ଫୁଲ କଷ୍ଟମର ଅଛି, ବଟ୍ ମୋର କ୍ୟାରେକ୍ଟର ଟିକେ ଜଷ୍ଟ ମୁଁ ବାର୍ ଗାର୍ଲ୍ ହେଇଛି ନା, ତ ସେଥିପାଇଁ ବୋଲ୍ଡ ସିନ୍ ବୋଲି କହୁଛନ୍ତି, ନହେଲେ ମୁଁ ଫୁଲ ପିନ୍ଧି।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରଟା କଣ ବାର୍ ଗାର୍ଲରେ ଅଛି?
ଆଜ୍ଞା, ମୁଁ ବାର୍ ଗାର୍ଲରେ ଗୋଟେ ନେଗେଟିଭ କ୍ୟାରେକ୍ଟର କରୁଛି।
ଯେ ଗୋଟେ ମାନେ ଏମିତି ଭାବରେ ଆସିକି ପହଞ୍ଚିବେ ଷ୍ଟେଜ ଉପରେ, ଲୋକ ବି ବହୁତ ଖୁସିର ସହିତ ଯାହା ଦେଖୁଥିଲୁ ଯେ ଭିତରେ ଲୋକ ବି ଭାରି ଆକ୍ସେପ୍ଟ କରିଛନ୍ତି।
ଆଜ୍ଞା ହଁ, ନିଶ୍ଚିନ୍ତ ଭାବରେ ଯୋଉମାନେ ମତେ ଗ୍ରହଣ କରିଛନ୍ତି, ଯୋଉମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ମଞ୍ଚରେ ଅଛି, ସେମାନଙ୍କୁ ହୃଦୟରୁ ବହୁତ ଭୂମିଷ୍ଠ ପ୍ରଣାମ ଜଣାଇବି, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆସି ଏ ଜାଗାରେ ପହଞ୍ଚି ପାରିଛି। ତ ଆପଣମାନେ ଏମିତି ଭଲ ପାଆନ୍ତୁ, ମୁଁ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ନାଟକ ଭେଟିଦେବି।
ଲୋକମାନେ କହୁଥିଲେ
ଗୋଟେ ଚର୍ଚ୍ଚା ଚାଲିଛି ଯେ ଆପଣ ବଡ ବଡ ଅଭିନେତ୍ରୀମାନଙ୍କୁ ପଛରେ ପକେଇଦେବେ।
ଆଜ୍ଞା, ନାଇଁ, ସେଇଟା ତ ମୁଁ କହିପାରିବିନି, ସେଇଟା ଲୋକମାନେ କହିବେ। ମତେ ଯଦି ତାଙ୍କ ରୋଲ ଭଲ ଲାଗିବ, ଦେନ୍ ସେମାନେ ଯାହା ଚଏସ୍ କରିବେ। କଳାକାର ହଉଛନ୍ତି, ସରି, ଦର୍ଶକ ହଉଛନ୍ତି ଦେବତା, ସେ ଯାହାକୁ ଚୁଜ୍ କରିବେ ତାଙ୍କ ଲକ୍ ଲାଗିବ।
ଇଏ ଲୋକମାନେ କହୁଥିଲେ କି ଆମେ ନାଟ୍ୟ ମଣ୍ଡପ ଦିଟା ଲୋକଙ୍କ ପାଇଁ ଯିବୁ, ଜଣେ ରାଣୀ ପଣ୍ଡା ଆଉ ଜଣେ ସ୍ନେହାଶ୍ରୀ।
ଆଜ୍ଞା, ଯାହା ହଉ, ସତରେ ଯାହା ମୋର ଏଇଟା ବଡ ଭାଗ୍ୟ, ମାନେ ମ୍ୟାମଙ୍କ ପାଇଁ ଆଉ ମୋ ପାଇଁ ଆସୁଛନ୍ତି, ଗୋଟେ ବହୁତ ବଡ ଭାଗ୍ୟ ମୋର।
ମ୍ୟାଡାମ ବି ମଧ୍ୟ କହୁଥିଲେ କି ସ୍ନେହାଶ୍ରୀ ମୋର ମାନେ କ୍ରାଉଡ ପୁଲର, ସ୍ନେହାଶ୍ରୀ ପାଇଁ ଲୋକ ଆସୁଛନ୍ତି। ମ୍ୟାଡାମଙ୍କ ନାଁ ଯଦି କିଏ ଆସୁଥିଲେ ଆପଣ, ତାହେଲେ ସ୍ନେହାଶ୍ରୀଙ୍କୁ କେତେ ଗର୍ବ ଅନୁଭବ ହଉଛି?
ହଁ, ମୁଁ ଏଇଟା ତ ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗୁଛି, ବଟ୍ ମୁଁ ସେଟା ଏକ୍ସପ୍ଲେନ କରିପାରୁନି। ବହୁତ ଖୁସି ଅଛି, କାହିଁକି ନା ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ ଯାତ୍ରାରେ, ମୁଁ ଫାର୍ଷ୍ଟ ଟାଇମ ଯଦି ମାନେ ଲୋକ କହୁଛନ୍ତି କି ଆମେ ସ୍ନେହାକୁ ଦେଖିବା ପାଇଁ ଆସୁଛୁ, ମୁଁ ବହୁତ ଖୁସି ସେଥିପାଇଁ।
ଲୋକମାନେ ହୁଇସିଲ ମଧ୍ୟ ମାରୁଥିଲେ, କେମିତି ଲାଗୁଥିଲା?
ବହୁତ ଖୁସି, ବହୁତ ଏକ୍ସାଇଟେଡ।
ମହାପ୍ରଭୁ ଜଗନ୍ନାଥଙ୍କୁ କଣ କହିବେ? ମହାପ୍ରଭୁ କେମିତି ଆଶୀର୍ବାଦ ନେବେ?
ମହାପ୍ରଭୁ ଜଗନ୍ନାଥ, ମୁଁ ନାଇଁ, ଯାତ୍ରା ବାହାରିବା ପୂର୍ବରୁ ଯାଇକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ପ୍ରାର୍ଥନା, ଆମ ଅନୁଷ୍ଠାନ କେମିତି ଭଲରେ ଚାଲୁ, କେମିତି ଗୋଟେ ବର୍ଷ ପୂରଣ ହେଇଯାଉ, ଏମିତି ଲୋକମାନଙ୍କ ଭଲ ପାଇବା ଆମ ପ୍ରତି ଥାଉ, ଆଉ ଏଇ ଭାରତବର୍ଷଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଆଚ୍ଛା, କିନ୍ନର ମାନେ ଅବହେଳିତ ହେଲା ବେଳେ ରାନୀ ପଣ୍ଡା ଆପଣଙ୍କୁ ଏତେ ବଡ ସୁଯୋଗ ଗୋଟେ ଦେଲେ, ତାଙ୍କ ପାଇଁ କଣ କହିବେ?
ଆଜ୍ଞା, ସରି, ମୁଁ ସେ ଟପିକ ଉପରେ କିଛି କହିପାରିବିନି।
ରାଣୀ ପଣ୍ଡା ଆପଣଙ୍କୁ ସୁଯୋଗ ଦେଲେ, ରାଣୀ ପଣ୍ଡା ଏତେ ଭଲ ପାଉଛନ୍ତି, ଆପଣ କଣ କହିବାକୁ ଚାହିଁବେ?
ନାଇଁ, ରାଣୀ ଅପା 100%
ଆପଣଙ୍କୁ
ଅପା ଦେଇଥିଲେ ମତେ ଗୋଟେ ଆପଣଙ୍କ ମିଡିଆ ଭାଇଙ୍କ ଥ୍ରୋରୁ। ଆପଣଙ୍କର ଜଣେ ମିଡିଆ ଭାଇ ମୋର କିଛି ଭିଜୁଆଲ ଅପାଙ୍କୁ ଦେଖେଇଥିଲେ, ତାପରେ ଅପା ମତେ ମାନେ କଣ୍ଟାକ୍ଟ କରିଥିଲେ, ତାପରେ ମତେ ଚଏସ୍ କରିଥିଲେ। ହଁ, ନିହାତି ଭାବରେ ଗୋଟେ ଟ୍ରାନ୍ସଜେଣ୍ଡରକୁ ଗୋଟେ ଏତେ ବଡ ପ୍ଲାଟଫର୍ମକୁ ନେଇକିରି ଏତେ ବଡ ରିସ୍କ ନବାଟା ନିହାତି ଭାବରେ ଗୋଟେ ବଡ କଥା, ଆଉ ଅପା କରିଛନ୍ତି, ସେଥିପାଇଁ ରାଣୀ ଅପାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ହୃଦୟର ସହିତ କୋଟି କୋଟି ଧନ୍ୟବାଦ।
ଆଚ୍ଛା, ଲେଡି ଗ୍ୟାଙ୍ଗଷ୍ଟରରେ ବି ଆପଣ ଅଛନ୍ତି?
ନାଇଁ, ଲେଡି ଗ୍ୟାଙ୍ଗଷ୍ଟରରେ ମୁଁ ଅଫ୍ ନେଇଛି, ମୁଁ ସବୁ ନାଟକ କରିପାରିବିନି ନା, ତ ଅଫ୍ ଗୋଟେ।
କେବଳ
ବାର୍ ଗାର୍ଲ୍, ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ଆଉ ଗୋଟେ ଡିକ୍ଲେୟାର କରିନି, ବହୁତ ଜଲ୍ଦି।
ତାହେଲେ ଏଥର ଖଣ୍ଡଗିରିରେ ବାର୍ ଗାର୍ଲ୍ ଭାବେ ଆପଣ ପୁରା ମେଳା କରିବେ?
ଆଜ୍ଞା, ଚାନ୍ସ ମିଳିଲେ ନିଶ୍ଚୟ କରିବି।
ସୋନାଲି ପଣ୍ଡାକୁ କାଟିବେ?
ମୁଁ କାହାକୁ କାଟିବି ସେଇଟା ଦର୍ଶକ କହିବେ, ମୁଁ କହିପାରିବିନି।
ଯେ ସ୍ନେହାଶ୍ରୀ ହଉଛନ୍ତି ବର୍ତ୍ତମାନ ଯାତ୍ରାର ସନି ଲିଓନ।
ମାନେ ମୁଁ
ଏତେ ସୁନ୍ଦର, ଏତେ ଇଏ।
ସନି ଲିଓନି, ହେ ଭଗବାନ, କୁଆଡେ କୁଆଡେ ନେଇ ପହଞ୍ଚେଇ ଦଉଛ। ମୁଁ ସନି ଲିଓନ କାହିଁ ହେବି ଭାଇ? ତମକୁ କୋଉ ଆଙ୍ଗେଲରୁ ଲାଗିଲି ମୁଁ?
ଆପଣଙ୍କୁ ଯଦି ସେ ନାଁ ଦିଅନ୍ତି, ଆପଣଙ୍କୁ ଭଲ ଲାଗିବନି?
ନାଇଁ, ଭଗବାନ, ଏମିତି ଲୋକ କହୁଛନ୍ତି ସନି ଲିଓନି।
ଲୋକ ମାଧୁରୀ ଦୀକ୍ଷିତ ମଧ୍ୟ କହୁଛନ୍ତି।
ଆପଣଙ୍କର ସେ ଯୋଉ ରୋମାନ୍ସ ସିନ୍ ଥିଲା, ତାକୁ ଦେଖିକି ଲୋକ ତ ପୁରା ଭାବ ବିହ୍ୱଳ ହେଇଗଲେ, ମାନେ ଲାରେ ଲାରା ଲାପା।
ପ୍ରକୃତ କମ୍ପ୍ୟୁଟର ଯେ ପଛରେ ଠିଆ ହେଇକି କୋଶ୍ଚିନ୍ କରୁଛନ୍ତି।
ଓକେ।
ଧରିକି ଧନ୍ୟବାଦ ଦିଅନ୍ତୁ।
ଆଜ୍ଞା, ମୁଁ ଧନ୍ୟବାଦ ଦେବି ବିକାଶ ଭାଇଙ୍କୁ ଆଉ ଧନ୍ୟବାଦ ଦେବି ଅନିଲ ଭାଇଙ୍କୁ। ଯାହା ହଉ, ସେମାନେ ମୋତେ ମିଡ଼ିଆରୁ ଫାଷ୍ଟ ଚୁଜ୍ କରିକି ମ୍ୟାମ୍କୁ ଦେଖେଇଥିଲେ, ମ୍ୟାମ୍ ତାପରେ ପସନ୍ଦ କରିଥିଲେ, ମୋତେ ଆଣିଥିଲେ। ଆଉ ଦୟାକରି ଭାଇ, ସନି ଲିଓନ ଫନି ଲିଓନ ମୋତେ କୁହନି ପ୍ଲିଜ୍।
ଆଜ୍ଞା, ଠିକ ଅଛି।
Okay, thank you, thank you.
Snehashree ହେଇକି ରହିବାକୁ ଚାହୁଁଛନ୍ତି?
ହଁ, ମୁଁ ସ୍ନେହାଶ୍ରୀ ହେବା ପାଇଁ ଚାହୁଁଛି। କାହିଁକି କହିଲେ, ଦେଖନ୍ତୁ, ନିଜର ବ୍ରାଣ୍ଡ ନିଜର ବ୍ରାଣ୍ଡ, ଅନ୍ୟ ବ୍ରାଣ୍ଡ ଅନ୍ୟ ବ୍ରାଣ୍ଡ।
ନ ଚାହିଁକି ବି ତ ରାନୀ ପଣ୍ଡା ବିବାଦୀୟ ରାନୀ ପଣ୍ଡା ବୋଲି ସବୁବେଳେ ଚର୍ଚ୍ଚିତ ରହିଛନ୍ତି।
ବୁଝିପାରିଲେନି?
ମାନେ କିଛି ନ ଚାହିଁକି ବି ରାଣୀ ପଣ୍ଡାକୁ ତ ଏବେ ବି କୁହାହଉଛି ବିବାଦୀୟ।
ନାଇଁ, ରାଣୀ ପଣ୍ଡା ବିବାଦୀୟ ନୁହନ୍ତି। ଲୋକ ତାଙ୍କୁ ବିବାଦୀୟ ଭାବନ୍ତି, କିନ୍ତୁ ସିଏ ନୁହନ୍ତି। ଆକ୍ଚୁଆଲି ଆପଣମାନେ ତ ମିଶିଛନ୍ତି ମ୍ୟାମଙ୍କ ସହିତ, ଜାଣିଥିବେ, ବହୁତ କୋଅପରେଟ୍, ବହୁତ ଭଲ, ବହୁତ ପରୋପକାରୀ ଲୋକ। ଆପଣମାନେ ଯାହା ଭାବୁଛନ୍ତି ଭୁଲ ଜିନିଷ। ଆମେ ବି ଭାବୁଥିଲୁ ଏମିତି, ଏବେ ମିଶିଗଲା ପରେ ଆମେ ବି ବୁଝିପାରୁଛୁ ପ୍ରକୃତ ମଣିଷଟେ କଣ। ତ ଆପଣମାନେ ମିଶନ୍ତୁ, ଜାଣିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।